ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଆବଶ୍ୟକ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ପ୍ରଥମ ଅପଡେଟ୍ଟି ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱରଙ୍କ ପାଖରୁ ରହିଛି ଚିଠିଟି। ଲେଟର ନମ୍ବର ରହିଛି 38, ଡେଟେଡ଼ ରହିଛି 31/7। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରହିଛି ଚିଠି, କନିଷ୍ଠ ଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି ସମ୍ପର୍କରେ। ତ ଦେଖନ୍ତୁ, 2015 ମସିହା ଠାରୁ, ଲାଷ୍ଟ ଥିଲା 15 ମସିହା, ଆଜିକୁ 6ରୁ 7 ବର୍ଷ ହେଇଗଲାଣି ଯେ 6512 ଆଉ 8096 ପାରିଶ୍ରମିକରେ ଦିନ ମଜୁରିଆ ଠାରୁ ମଧ୍ୟ କମ୍ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଏକ ଟଙ୍କିଆ ବୃଦ୍ଧି ହେଇନାହିଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଅନୁରୋଧ କରିଛନ୍ତି କୌଣସି ଶିକ୍ଷା ସହାୟକ ସଂଘ ତରଫରୁ ଯେ ଆମକୁ ପାରିତୋଷିକ ବୃଦ୍ଧି କରାଯାଉ, ଓଡ଼ିଶାର ବିକାଶ ପୁରୁଷ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି କୃପା ଦୃଷ୍ଟି ହେବ ବୋଲି ଆମ୍ଭେ ଆଶା ଓ ବିଶ୍ୱାସ ରଖୁଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହୁଛି। 63,003 ଜଣ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଏପଟେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକଙ୍କ ପାରିଶ୍ରମିକ ନ ବଢ଼ିବା ମଧ୍ୟ ଗୋଟିଏ ଦୁଃଖ ବିଷୟ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓସେପାର ଚିଠି। ଲେଟର ନମ୍ବର ରହିଛି 6325, ଡେଟେଡ଼ 26/7/21। ଅଲ୍ DO, DPC ଏବଂ ବିଓଙ୍କୁ ରହିଛି ଚିଠି। Utilization of funds under media and community mobilization head for the year 2020-21। 2020-21 ପାଇଁ ଯେଉଁ ରହିଥିଲା ମିଡ଼ିଆ ଆଉ କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଯେଉଁ ଫଣ୍ଡସଟି ରହିଥିଲା, ତାର ୟୁଟିଲାଇଜେସନ୍ କିପରି କରିବେ ଦେଖନ୍ତୁ। ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ରହିଛି କୋଭିଡ଼-19 ସିଚୁଏସନ୍ ପାଇଁ, DPO phased manner further issue to release the funds under media community head to the SMC and SMDC account. ଆକାଉଣ୍ଟକୁ ପଠାଯାଇଛି ଯେଉଁଟା। But it revealed that most of the district have made provision of funds released under media and community mobilization head the funds available with the district and already made a liability provision be released to all elementary and secondary schools at the rate of 1500 per school as per approval of PAB, Media and Community Mobilization. ଦେଖନ୍ତୁ, 1500 ଟଙ୍କା ଲେଖାଏଁ ଆସିବ ସ୍କୁଲ ପିଛା ଏବଂ ସେଇଟା କ'ଣ ଖର୍ଚ୍ଚ କରିବେ ଦେଖନ୍ତୁ, ଏଠି ରହିଛି। ଯେହେତୁ କୋଭିଡ଼ ପାଇଁ ସ୍କୁଲ ବନ୍ଦ ରହିଛି, ସେଥିପାଇଁ ଡିଜିଟାଲ ଥର୍ମୋମିଟର ଆଣିପାରିବେ, ସାନିଟାଇଜ୍ ମେଟେରିଆଲ୍ ଆଣିପାରିବେ ଆଉ ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଏଟସେଟ୍ରା ବି ଆଣିପାରିବେ through SMC and SMDC to be used for taking precautionary measures to school level for students, teacher, parents and community members etcetera. ତ ଦେଖନ୍ତୁ, ଏଠି SMC, SMDC member ପାଇଁ ରହିଛି, community members during meeting as well as student and teachers after reopening of school. Reopening ହେଲା ପରେ ସ୍କୁଲ ଏଥିରେ ମଧ୍ୟ ୟୁଜ୍ କରିପାରିବେ। The entire work completed within 26 July ଦିଆଯାଇଥିଲା। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ କମ୍ପୋଜାଇଟ୍ ଗ୍ରାଣ୍ଟ ପାଇଁ ଆସିଯାଇଛି ଚିଠି DPC ବାଲେଶ୍ୱରଙ୍କ ପାଖରୁ, 1569, ଡେଟେଡ଼ 22/7/21। SMC ଆକାଉଣ୍ଟକୁ ରହିଛି ଚିଠିଟି, ରିଲିଜ୍ ହେଇଛି ବୋଲି ପଇସା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କମ୍ପୋଜାଇଟ୍ ଗ୍ରାଣ୍ଟର ଯେଉଁ ଅର୍ଥ ରହିଛି, ସେ ରିଲିଜ୍ ହେବାକୁ ରହିଛି ଚିଠି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି 26/7/21, ଲେଟର ନମ୍ବର 6306, SPDଙ୍କ ପାଖରୁ ରହିଛି, ଟୁ DO, DPC ଏବଂ BO ଏବଂ ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ରହିଛି। Organization of Fit India Quiz, Fit India Quiz organization କରିବା ପାଇଁ କୁହାଯାଇଛି, କୁଇଜ୍ ଫ୍ରମ୍ ଅଗଷ୍ଟ 21। ତ ଦେଖନ୍ତୁ, ଏଠି କୁହାଯାଇଛି ଯେ ଅଗଷ୍ଟ 21 ପାଖରୁ ଯେଉଁ ରହିଛି, tentatively the revised timeline for each phase under Fit India Quiz will be conveyed at the earliest. ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫିସରେ 30 ମିନିଟ୍ କାମ କରୁଛନ୍ତି କି ଅଧିକ, କମ୍ପାନୀକୁ ଦେବାକୁ ପଡ଼ିବ ଏକ୍ସଟ୍ରା ଟାଇମ୍। ମୋଦି ସରକାର ଆଣୁଛନ୍ତି ଏହି ନିୟମ। ଯଦି ଆପଣ ଅଫିସରେ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ। ଏହା ଅଧୀନରେ ଓଭର ଟାଇମ୍ ନିୟମରେ ବି ପରିବର୍ତ୍ତନ ଆସିବ। 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ପାରିଶ୍ରମିକ ଦେବାକୁ ପଡ଼ିବ। ତ ନିଶ୍ଚିତ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ରହିଛି ସମ୍ବାଦର ନ୍ୟୁଜ୍ ରହିଛି, ସ୍କୁଲ ସମୟରେ ବାହାରେ ବୁଲୁଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନିଲମ୍ବନ କଲେ ଜିଲ୍ଲା ଶିକ୍ଷାଧିକାରୀ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ଏହି ସମୟରେ ବିଦ୍ୟାଳୟରେ ରହିବା ବଦଳରେ ବାହାରେ ବୁଲିବା ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ବିନୋଦ ରାୟ। ବିଦ୍ୟାପୀଠ ରାସଗୋବିନ୍ଦପୁରରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ତ ଖୋର୍ଦ୍ଧା ଜିଲ୍ଲା ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ DO Pradosh Kumar Nayak ବିଦ୍ୟାଳୟ ଗସ୍ତ କରିବା ଅବସରରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ ବିଦ୍ୟାଳୟଟି ମଧ୍ୟ 5T ଯୋଜନାରେ ସାମିଲ ହୋଇଛି। ଶିକ୍ଷୟିତ୍ରୀଙ୍କ ନିଆରା ପଦକ୍ଷେପ, ମାସରେ 3 ଦିନ ଋତୁସ୍ରାବ ଛୁଟି ନେଇ ଆରମ୍ଭ କରିଛନ୍ତି ଅଭିଯାନ। ୟୁପିରେ ଏକ ନୂତନ ଭାବେ ଗଠିତ ମହିଳା ଶିକ୍ଷକ ସଂଘ ସମଗ୍ର ରାଜ୍ୟରେ ସରକାରୀ ବିଦ୍ୟାଳୟରେ ଶୌଚାଳୟର ଅବସ୍ଥା ଭଲ ନଥିବାରୁ ପ୍ରତି ମାସରେ 3 ଦିନିଆ ଋତୁସ୍ରାବ ଛୁଟି ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ଏକ ଅଂଶ ଭାବେ ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ବିଭାଗର ମହିଳା ଶିକ୍ଷକଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ମହିଳା ଶିକ୍ଷକ ସଂଗଠନର ସଦସ୍ୟମାନେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ଭେଟିଛନ୍ତି ଓ ବର୍ତ୍ତମାନ ଜନପ୍ରତିନିଧିଙ୍କ ନିକଟରେ ପହଞ୍ଚି ସେମାନଙ୍କ କଥା କାହିଁକି ଶୁଣାଯିବା ଉଚିତ ସେ ନେଇ ଦାବି ରଖିଛନ୍ତି। ପ୍ରାୟ 6 ମାସ ପୂର୍ବେ ଗଠିତ ଏହି ଆସୋସିଏସନରେ ରାଜ୍ୟରେ 75ଟି ଜିଲ୍ଲାରୁ 50ଟି ଜିଲ୍ଲାର ଉପସ୍ଥିତି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପଞ୍ଜାବରେ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅଗଷ୍ଟ 2 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। କରୋନା କାଳରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେବ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏବେ ଦେଶରେ କରୋନାର ଦୈନିକ ସଂକ୍ରମଣ କମୁଥିବା ଦେଖି ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ ରାଜ୍ୟରେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି। ଏହି କ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଗଷ୍ଟ 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପଞ୍ଜାବ ସରକାର ଅଗଷ୍ଟ 2 ତାରିଖରୁ ପ୍ରଥମ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସମସ୍ତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ପଞ୍ଜାବ ସରକାରଙ୍କ ଗୁରୁତ୍ୱ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକ ସାନିଟାଇଜ୍ କରିବା, ଛାତ୍ରଛାତ୍ରୀ ଓ ଶିକ୍ଷାକର୍ମୀମାନେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କହି ରଖୁ କି ପଞ୍ଜାବ ସରକାର ଜୁଲାଇ 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିଲେ। ତ ଦେଖନ୍ତୁ, ଏ ରହିଛି ଟ୍ୱିଟର ରହିଛି, "Punjab government allows reopening of schools for all classes from August 2 with proper COVID protocol." ସୂଚନା ଥାଉ କି ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ମାତ୍ର 49 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,99,053କୁ ବୃଦ୍ଧି ପାଇଛି। ଏହା ସହ ରାଜ୍ୟରେ ଏବେ 544 କୋଭିଡ୍ ଆକ୍ଟିଭ୍ ମାମଲା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି ସବୁଠାରୁ ସ୍କୁଲ ରିଗାର୍ଡ଼ିଂ ପଞ୍ଜାବ। ଆମ ଓଡ଼ିଶାରେ ନହେଲେ ମଧ୍ୟ ଏଇଟା ପଞ୍ଜାବ ରାଜ୍ୟରେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟ ଶୁଣାଣିର ଏବେ ହେବ ସିଧା ପ୍ରସାରଣ। ଏଣିକି ହାଇକୋର୍ଟରେ ମାମଲାର ଶୁଣାଣି ହେବ ସିଧା ପ୍ରସାରଣ। ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ହାଇକୋର୍ଟ ମାମଲାର ଶୁଣାଣି ହେବ ସିଧା ପ୍ରସାରଣ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏହି ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ କଜ୍ ଲିଷ୍ଟରେ ପ୍ରକାଶ ପାଇବ। ତେଣୁ କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପୋକ୍ସୋ ଆଇନ ଓ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଅଫିସ୍ ଅଫ୍ the DPC, ସମଗ୍ର ଶିକ୍ଷା ଭଦ୍ରକ 1383, ଡେଟେଡ଼ ରହିଛି 27/7/21। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Bhadrak district release of funds towards data charges to access EMIS online data updation. EMIS ପାଇଁ ରହିଛି ଡାଟା ଯେଉଁ ରହିଛି କଷ୍ଟ ମିଟ୍ କରିବା ପାଇଁ ରହିଛି ଏଇ ଚିଠିଟି ଏବଂ କେଉଁଠୁ ଆସିବ ସେ ରିଗାର୍ଡ଼ିଂ ରହିଛି ଚିଠି। ତ ଦେଖନ୍ତୁ, ଇଏ ଓସେପା ଭୁବନେଶ୍ୱରଙ୍କର ଲେଟର ନମ୍ବରକୁ ମଧ୍ୟ ଇନଷ୍ଟ୍ରକ୍ସନକୁ ମଧ୍ୟ ମେନସନ୍ କରିଛନ୍ତି। An amount of rupees 1800, 1800 ଟଙ୍କାର only per school has been released to all government schools having elementary section. Elementary section ଯେଉଁଠି ଅଛି, ସେଠି 1800 ଟଙ୍କା ଲେଖା ଦିଆଯାଇଛି। EMIS online updation on real time basis and provide online attendance. Online attendance ଏବଂ EMIS ପାଇଁ ରହିଛି, ଇଏ ଖର୍ଚ୍ଚ କରିବା ପାଇଁ ରହିଛି ଚିଠି, ଯାହାକି 1800 ଟଙ୍କାର ଅନୁଦାନ ଆସିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଛି ଅଗଷ୍ଟ ମାସ ପାଇଁ କଟକଣା କ'ଣ ରହିଛି, କ'ଣ ନାହିଁ। ତ ଦେଖନ୍ତୁ, ଡିଟେଲ୍ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SRCଙ୍କର 4290 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 31/7/21, ଅର୍ଡ଼ର ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଂଶିକ ଲକଡାଉନ୍ ରହୁଛି 6ଟାରୁ, 1 ଅଗଷ୍ଟ 6ଟାରୁ 1 ସେପ୍ଟେମ୍ବର 6ଟା ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ଇଏ ରହିବ, ବଳବତ୍ତର ରହିବ। ତ ଏଥିପାଇଁ କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ ଦେଖନ୍ତୁ। ଅପରେସନାଲ୍ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି, କ'ଣ କ'ଣ ଆଲାଉ କରାଯାଉଛି ଏବଂ କ'ଣ ଅନଲକ୍ ହେଇଛି। ଦେୟାର ସେଲ୍ ବି ଦେଖନ୍ତୁ ରହିଛି, ଅନଲକିଂ ପ୍ରକ୍ରିୟା ରହିଛି 1 ଅଗଷ୍ଟ 6ଟାରୁ, ସକାଳ 6ଟାରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ। Night curfew shall remain operational across the state from 8 PM to 6 PM. 8ଟାରୁ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିବ। ୱିକେଣ୍ଡ ସଟ୍ଡାଉନ୍ କେବଳ ରହିବ ଭୁବନେଶ୍ୱର, କଟକ ଏବଂ ପୁରୀ ପାଇଁ। ଭ୍ୟାକ୍ସିନେସନ୍ ଟେଷ୍ଟିଂ ପାଇଁ ମଧ୍ୟ ରହିଛି। All offices of the state ଏବଂ ଗଭର୍ଣ୍ଣମେଣ୍ଟ ଯେଉଁଟା ଫଙ୍କସନ୍ କରିବ ସେଇ ସହରମାନଙ୍କରେ GA PG ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁଯାୟୀ।
ସଟଡାଉନ୍ ପିରିୟଡ଼ରେ ଏବଂ ଭ୍ୟାକ୍ସିନେସନ୍ ଟେଷ୍ଟିଂ ପାଇଁ ଦିଆଯାଇଛି। During unlock period, all types of shops and malls shall remain open across the state from 6ଟାରୁ 8ଟା ପର୍ଯ୍ୟନ୍ତ ଓପନ୍ ରହିବ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଆମେ ଦେଖିବା କ'ଣ ରହିଛି ଆମ ରିଗାର୍ଡ଼ିଂ ରହିଛି, ଯେଉଁ ଏଜୁକେସନାଲ୍ ରିଲେଟେଡ଼୍ ରହିଛି କ'ଣ। During unlock, the following activities are prohibited. Prohibited ରହିଛି କ'ଣ ନା କୌଣସି ଧାର୍ମିକ, ରାଜନୈତିକ ଏବଂ ସାଂସ୍କୃତିକ ସଭା ହୋଇପାରିବ ନାହିଁ, ଟ୍ରେଡ୍ ଫେୟାର୍ସ ମଧ୍ୟ ହୋଇପାରିବ ନାହିଁ। କ'ଣ ଆଲାଉ କରାଯାଉଛି? ତ ସେଠି ଆମକୁ ଦେଖନ୍ତୁ, ଆମ ପଏଣ୍ଟକୁ ଆମେ ଆସିବା। ତ ଦେଖନ୍ତୁ, ଏ ରହିଛି all physical training, capacity building activities and examination by government and private agencies are allowed, subject to COVID appropriate behaviours. ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଇଏ କାର୍ଯ୍ୟ କରିପାରିବେ। All educational institution, including coaching centers, shall function as per the guidelines issued by the respective department. Respective department ଅନୁସାରେ ଯେଉଁ କୋଚିଂ ସେଣ୍ଟର ଏବଂ ସ୍କୁଲ ଅର୍ଥାତ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଖୋଲିପାରିବ ଏବଂ ସେମାନଙ୍କର ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିବେ। ତ ସବୁଠାରୁ ଏଇଟା ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।